10 ବର୍ଷର ଅପେକ୍ଷାର ଅନ୍ତ। ଚକଜଗନ୍ନାଥପୁର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଏସ୍ଏମ୍ସି ସହ ଦୁଇ ଉପକମିଟି ଗଠିତ। ନମସ୍କାର ଦର୍ଶକ ବନ୍ଧୁ, ବାହାନଗା ବ୍ଲକ ଅନ୍ତର୍ଗତ ଚକଜଗନ୍ନାଥପୁର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବିଦ୍ୟାଳୟ ପରିଚାଳନା କମିଟି ଏସ୍ଏମ୍ସି ସହ ଦୁଇଟି ଉପକମିଟି ଗଠନ କରାଯାଇଛି। ନବଗଠିତ ଏସ୍ଏମ୍ସିର ସଭାପତି ଭାବେ ହେମନ୍ତ ପାଢ଼ୀ ଏବଂ ଉପସଭାପତି ଭାବେ ଦେବସ୍ମିତା ମିଶ୍ର ଚୟନ ହୋଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଦୀର୍ଘ 10 ବର୍ଷରୁ ଅଧିକ ସମୟ ଧରି ଏହି ବିଦ୍ୟାଳୟରେ ଏସ୍ଏମ୍ସି କମିଟି ଗଠନ ହୋଇପାରିନଥିଲା। ଫଳରେ ବିଦ୍ୟାଳୟର ବିକାଶମୂଳକ ଯୋଜନାର ଅନୁମୋଦନ, ଭିତ୍ତିଭୂମିର ଉନ୍ନତି, ମରାମତି କାର୍ଯ୍ୟ, ସରକାରୀ ଯୋଜନାର ସୁଚାରୁ କାର୍ଯ୍ୟକାରିତା ଏବଂ ବିଦ୍ୟାଳୟ ପରିଚାଳନା ସମ୍ବନ୍ଧୀୟ ବିଭିନ୍ନ ନିଷ୍ପତ୍ତିରେ ବାଧା ସୃଷ୍ଟି ହେଉଥିଲା। ଏହା ସହ ଅଭିଭାବକଙ୍କ ସକ୍ରିୟ ଭାଗିଦାରୀ ମଧ୍ୟ ସୀମିତ ରହୁଥିଲା। ଦୀର୍ଘ ଅପେକ୍ଷାର ଅନ୍ତ ଘଟାଇ ଶେଷରେ କମିଟି ଗଠନ ହେବାରୁ ଅଭିଭାବକ, ପୂର୍ବତନ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହର ଖେଳିଯାଇଛି। ବହୁଦିନର ଦାବି ପୂରଣ ହୋଇଥିବାରୁ ବିଦ୍ୟାଳୟର ବିକାଶ ଏବେ ନୂଆ ଗତି ପାଇବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ସରକାରଙ୍କ ନୂଆ ନିୟମ ଅନୁଯାୟୀ ଗଠିତ ଦୁଇଟି ଉପକମିଟି ମଧ୍ୟରୁ ଗୋଟିଏ ବିଦ୍ୟାଳୟର ଭିତ୍ତିଭୂମିର ବିକାଶ ଓ ରକ୍ଷଣାବେକ୍ଷଣ ଉପରେ ନଜର ରଖିବ। ସେତିକିବେଳେ ଅନ୍ୟ ଉପକମିଟି ପାଠପଢ଼ା, ଶିକ୍ଷାର ଗୁଣବତ୍ତା ଓ ଶିକ୍ଷାଗତ କାର୍ଯ୍ୟକଳାପର ତଦାରଖ କରିବ। ନବଗଠିତ କମିଟିର ସକ୍ରିୟ ଭୂମିକାରେ ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶ ସହ ଛାତ୍ରଛାତ୍ରୀଙ୍କ ଶିକ୍ଷାର ମାନ ଆହୁରି ଉନ୍ନତ ହେବ ବୋଲି ଅଭିଭାବକ ଓ ସ୍ଥାନୀୟ ବାସିନ୍ଦାମାନେ ଆଶା ପ୍ରକାଶ କରିଛନ୍ତି।